ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 01ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ଞା ମାନେ, ଆଜିକା ଭିଡ଼ିଓ ହେଉଛି ଯେନ୍ଟାକି ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ଯେନ୍ ନିଷ୍ପତ୍ତି ନେଉଛନ୍, ସେ ନିଷ୍ପତ୍ତିକି ମୁଇଁ ବି ଗ୍ରହଣ କରି ନାଇଁ ପାରବା ଆଉ ଚାଷୀ ଭାଇମାନେ ବି ଏ ପଦେ ଗ୍ରହଣ କରି ନାଇଁ ପାରବା। ଯେନ୍ଟାକି ଦେଖ୍ମା ବୋଇଲେ ଆଜ୍ଞା, ବାଇକ୍ରେ ଏବେ ଦେଖ୍ମା ବୋଇଲେ 15 ତାରିଖ ସୁଦ୍ଧା ଯଦି ଜଣେ ଲୋକ ନମ୍ବର ନାଇଁ କରିଥିବା, ହାଇ ସିକ୍ୟୁରିଟି ପ୍ଲେଟ୍ ନମ୍ବର ବୋଲେ ତାକୁ ଫାଇନ୍ ପଡ଼ବା 10,000 ଟଙ୍କା ବୋଲି ଯେନ୍ଟା ଘୋଷଣା କରିଛନ୍, ଆଜି 15 ତାରିଖ ଭିତରେ ଯଦି ଗାଡ଼ି ନମ୍ବର ନାଇଁ ଲଗାବ ବୋଲିକରି। କିନ୍ତୁ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ମନେ ରଖବା ଉଚିତ ଯେ ନିକେ ଆମର୍ ଚାଷୀ ଭାଇମାନେ ଯେନ୍ ଧାନ ବିକୁଛନ୍, ତାଙ୍କର୍ ଡେଟ୍ ରହୁଛି। ଯେନ୍ଟା ଗୋଟେ ଚାଷୀ ପାଇଥିଲେ ଡିସେମ୍ବର 5 ତାରିଖରେ ତାଙ୍କର ଟୋକନଟା ପାଇଥିଲେ ଆର୍ ତାର୍ ଟୋକନ ଲେସ୍ ହେଲା ଯେନ୍ଟାକି ଜାନୁଆରୀ 3 ତାରିଖ ଦିନେ। ଏବେ ପତେ ସେ ଚାଷୀ ଭାଇମାନେ ଧାନ ବିକ୍ରି ନେଇ କରିପାରବା, ଯେନ୍ଟାକି ଧାନ ବିକିଲେ ବି କମ୍ ରେଟ୍ରେ ସେମାନେ ବିକବା ଲାଗି ବାଧ୍ୟ ହଉଛନ୍। କିନ୍ତୁ ଇ ମେଲର୍ ମନକେ ଚାଷୀ କାଣା କରୁଛନ୍, ଗଭର୍ଣ୍ଣମେଣ୍ଟ ନିକେ ଫାଇନ୍ ପକେଇ ନାଇଁ ପାରବା। କିନ୍ତୁ ଜଣେ ଲୋକ ଆଜ୍ଞା ଗାଡ଼ି ରଖିଛେ, ଯେନ୍ଟାକି ଚାଷବାସ କରିକି ଧାନ ଝୁନ୍ ବିକି କରି ଯେନ୍ ଗାଡ଼ି ରଖିଛନ୍ କି ଲୋକମାନେ ଯେନ୍ ଗାଡ଼ି ଘିନୁଛନ୍, ସେମନକେ କାଣା ଫାଇନ୍ ପଡ଼ୁଛେ, ଯେନ୍ଟା ଗାଡ଼ି ନମ୍ବର ନେଇ କରିପାରିଲେ 15 ତାରିଖ ସୁଦ୍ଧା ଯେନ୍ଟା ଫାଇନ୍ ପଡ଼ା ବୋଲିକରି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିପାରୁଛନ୍। କିନ୍ତୁ ମୁଇଁ ଏନେ ଗଭର୍ଣ୍ଣମେଣ୍ଟକେ ସିଧା ସିଧା କହି ରଖୁଛେଁ ଯେ ଆଜ୍ଞା, କମ୍ ସେ କମ୍ ଆମର ଇ ଯେନ୍ ଚାଷୀମାନଙ୍କର ଲାଗି ଯେନ୍ ଧାନ ବିକୁଛନ୍ ଚାଷୀମାନେ ଧାନ ମଣ୍ଡିରେ, ସେ ଧାନ ମଣ୍ଡିକି ଯେନ୍ ମିଲର୍ ମାନେ ଅଛନ୍, ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଟାର୍ଗେଟ୍ ଦେବା କଥା, 15 ତାରିଖରୁ 20 ତାରିଖ ଭିତରେ ଯଦି ଧାନ ନେଇ ଘିନବ, ଆପଣ ଉପରେ ସବୁ ଫାଇନ୍ ପଡ଼ା ବୋଲିକରି। ହଁ, ଆପଣମାନଙ୍କର ବି ପ୍ରଶ୍ନ ଉଠୁଥିବା, ମେଲ୍ରେ ଜାଗା ନେଇ ଥିଲା, ଆମେ କାଁ ଯେ ନେମୁ, କାଁ ଯେ କିଣିବା ସେ ମେଲ୍ ବାଲେ ବୋଲିକରି। କିନ୍ତୁ ଆଜ୍ଞା, ମୁଇଁ କହି ରଖୁଛେଁ, ଗୋଟେ ଲୋକ ଏବେ ନମ୍ବର ପ୍ଲେଟ୍ କରୁଛେ, ତ ସେ ଜାଗାରେ ନମ୍ବର ଯଦି ସର୍ଟ ବୁକିଂ ନେଇ କରିପାରବା, ତାର ପାଖେ ପଇସା ନାଇଁ ଥିଲା ବୋଲେ ସେ କାଁ କରବା? ଆର୍ ମୋର ପ୍ରଶ୍ନର ଉତ୍ତର ଦିଅ ଯେ ଆପଣ ଯଦି ଇ ଭଳିଆ ଯଦି ଗାଡ଼ିକେ ଯଦି ଆପଣମାନେ ଟାର୍ଗେଟ୍ ଦେଇପାରୁଛନ୍ ଯେ ଏତ୍କିରୁ ଏତ୍କି ତାରିଖ ଭିତରେ ଯଦି ନେଇ କଲା 15 ତାରିଖ ଭିତରେ ବୋଲେ 10,000 ଟଙ୍କା, 5,000 ଟଙ୍କା ଯାହା ବି ଫାଇନ୍ ପଡ଼ା ବୋଲିକରି। କିନ୍ତୁ ଆପଣ ଥରେ ଚିନ୍ତା କରିବା କଥା ଯେ ଆମର ଚାଷୀ ଭାଇମାନଙ୍କର ଧାନ ଯଦି ଏତ୍କି ତାରିଖରୁ ଏତ୍କି ତାରିଖ ଭିତରେ ଯଦି ନେଇ କିଣିଲେ ଆମର ସରକାର ବୋଲେ ଆପଣ ଉପରେ ଫାଇନ୍ ପକାବା କଥା ଆମର ଚାଷୀ ଭାଇମାନେ, ରାଜ୍ୟ ସରକାର କି କେନ୍ଦ୍ର ସରକାର କି। ଆଉ ଗୋଟେ ମୋର 2 ନମ୍ବର ପ୍ରଶ୍ନ ଉଠୁଛେ, ଆପଣମାନେ କାଣା କରୁଛନ୍ ନା ଇ ଗାଡ଼ିକେ ଯଦି 15 ତାରିଖ ଇଟା ଫାଇନ୍ ପକେଇ ପାରୁଛନ୍, ଇ ଯେନ୍ ବୀମା କମ୍ପାନୀ ମାନେ ଆମର ଚାଷୀ ଭାଇମାନଙ୍କୁ ଆଜ୍ ଦେମୁ କାଲ୍ ଦେମୁ ବୋଲିକି ଯେନ୍ ପ୍ରତିଶ୍ରୁତି ଯେନ୍ ଦିଏ ଆଣୁଥିଲେ, ତ ସେ ଏ ପତେ ପଇସା ନାଇଁ ପାଇପାରବା, ତ ସେମାନକେ କାଁ ଯେ ଆପଣମାନେ ଏ ପତେ ବି ଫାଇନ୍ ପକେଇ ନାଇଁ ପାରବା ବୀମା କମ୍ପାନୀ ଉପରେ? କିନ୍ତୁ ମୁଇଁ ଯାହା ଦେଖୁଛେଁ, ପବ୍ଲିକ୍ ଆପଣମାନେ ଖାଲି ପାପଲିଆ ପାଇଲା ବାଇ ପେଇ ଦେଇଛନ୍, ଯେନ୍ଟାକି ନିକେ ଫାଇନ୍ ଉପରେ ଫାଇନ୍ ଖାଲି କାରବାର କରୁଛନ୍। ଇ ଭଳିଆ ପଦକ୍ଷେପ ଯଦି ଚାଷୀମାନଙ୍କଟା ଯଦି ଉଠାତେ, ବୀମା କମ୍ପାନୀ ଉପରେ, ମିଲର ଉପରେ ଯଦି ଉଠାତେ ବୋଲେ ଆଜ୍ଞା, ପ୍ରକୃତ ଆମେମାନେ ଚାଷୀ ଭାଇମାନେ ଜାଣନ୍ତୁ ଯେ ଆପଣଙ୍କର ଗୋଟେ ଦମ୍ ଅଛି ବୋଲିକରି। କିନ୍ତୁ ଆପଣଙ୍କର ମୋର ଏଇ ଭିଡ଼ିଓ ଦେଖିଲା ପରେ ଆପଣକେ ବି ବାଧି ଯିବା, କାଁ ଯେ ଚାଷୀମାନଙ୍କର ଲାଗି କୌଣସି ଚ୍ୟାନେଲ୍ ବି ଏତ୍କି ଦୂର କଥା ନାଇଁ କହେ। ମୁଇଁ କାଁ ଯେ କହୁଛେଁ, ଚାଷୀ ଘରର ପିଲା, ଆମର ଯେନ୍ ଚାଷୀମାନଙ୍କର ଅବସ୍ଥା ହଉଛେ, ସେଥିଲାଗି ଏଇ ଭିଡ଼ିଓ ବନଉଛେଁ। ତ ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଯେ ଆପଣ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଆମର ମେଲର ଯେନ୍ ମାନେ ଅଛନ୍, ଏତ୍କି ତାରିଖରୁ ଏତ୍କି ତାରିଖ ଭିତରେ ନେଇ କିଣିଲେ ଏମାନଙ୍କୁ ଫାଇନ୍ ଦିଆଯିବ ବୋଲି ଗୋଟେ ଆପଣ ଘୋଷଣା କରିବା କଥା। ଆର୍ ବୀମା କମ୍ପାନୀ ଯେନ୍ ପଇସା ଦେମି ବୋଲି କହୁଥିଲା, ଅଧାଟିଆ ଚାଷୀମାନଙ୍କୁ ପଇସା ଦେଇଛେ, ଅଧାଟିଆ ପଇସା ନାଇଁ ଦେବା, ସେମାନଙ୍କର ଉପରେ ଯଦି ଆପଣ ଫାଇନ୍ ପକାବେ ବୋଲେ ପ୍ରକୃତ ଆମର ଚାଷୀମାନେ ଉପକୃତ ହେ ବୋଲିକରି ମୋର ଆଶା ଅଛି। ତ ଆପଣମାନକେ ଅନୁରୋଧ, କେନ୍ଦ୍ର ସରକାର, ରାଜ୍ୟ ସରକାର ଯେ ଇ ଭଳିଆ କାମ ଯଦି କରିପାରୁଛନ୍, ଗାଡ଼ି ମଟରକେ 10ରୁ 15 ତାରିଖ ଭିତରେ ଯଦି 15 ତାରିଖ ଭିତରେ ଯଦି ନମ୍ବର ପ୍ଲେଟ୍ ନେଇ ଲଗାଲେ ଫାଇନ୍ ପଡ଼ା ବୋଲିକରି, କିନ୍ତୁ ବୀମା କମ୍ପାନୀ ଧାନ ର ମିଲର ମନକେ ଯେନ୍ ମାନେ ଧାନ ନେଇ କିଣି ପାରବା, ତାଙ୍କର ଟୋକନ ମାନେ ଅଚଳ ହେଇଯାଉଛେ, କଟନୀ ଛଟନୀ ଚାଲୁଛେ, ଯେନ୍ଟାକି ବସ୍ତାକେ ଘରେ ଓଜନ କରିଥିଲେ 50 କେଜି, କିନ୍ତୁ ଧାନ ବିକ୍ରି କଲା ବେଲକେ ଯେନ୍ଟା ଭାବୁଛେ 43 କେଜି। ଆପଣଙ୍କୁ ମୁଇଁ ପେପର, ଆଉ ଗୋଟେ ପେପର ଦେଖାଇ ଦଉଛେ, ଆପଣମାନେ ଦେଖିନିଅନ୍, କାଁ ଯେ ଆପଣମାନେ କହିବା ପରେ ଠକୁଛେ ବୋଲିକରି। ତ ଦେଖନ୍, ଆପଣଙ୍କର ଦେଖାଇଛେ 42 କେଜି, 43 କେଜି। ଦେଖ, ଇନେ ଲେଖା ହେଇଛେ, ପେପର ମାଧ୍ୟମରେ ଆପଣ ପଢ଼ି ଦଉଛେଁ। ସେଠି ଚାଷୀଙ୍କ ଧାନ ଓଜନ କରାଯାଉଥିଲା। ଓଜନ ମେସିନ୍ରେ ବସ୍ତା କେତେବେଳେ 42 କେଜି ତ ଆଉ କେତେବେଳେ 43 କେଜି ହେଉଥିବାରୁ, କିନ୍ତୁ ଚାଷୀଙ୍କ ଥିଲା ଗାଁରେ ଓଜନ କରିଥିଲେ ଚାଷୀମାନେ 50 କେଜି ଥିଲା ବୋଲି କୁହାଯାଉଛି। ଚାଷୀ ନିଜେ ଘରେ ଓଜନ କରିଥିଲା, ଯେନ୍ଟାକି 50 କେଜି ଥିଲା, ଆର୍ ମଣ୍ଡିରେ ଯେତେବେଳେ ଓଜନ କରିବା ଲାଗି ହଉଛନ୍, 42 କେଜି, 43 କେଜି ଲେଖା ବାହାରୁଛେ। ବୋଲେ ସେ ଭଳିଆ କେଜିରେ ଭଗବାନ ବସିଛନ୍ ପୁରା ଲାଗୁଛେ ମୋତେ, ଯାହା ଲାଗୁଛେ ଯେ। ମୋର୍ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯଦି ଇ ଭଳିଆ କାମ ଯଦି କରିଦେବେ ବୋଲେ ଆମର ଚାଷୀ ଭାଇମାନେ ଉପକୃତ ହେବେ। କାଁ ଯେ ଉପକୃତ ହେବେ? ଯଦି ଗାଡ଼ି ନମ୍ବରକେ ଯଦି ଆପଣମାନେ 10,000 ଟଙ୍କା, 15,000 ଟଙ୍କା ଯଦି ଫାଇନ୍ ପକାଇ ପାରୁଛନ୍, ଇ ବୀମା କମ୍ପାନୀକେ ଆରୁ ଧାନ ମିଲର ମନକେ କାଁ ଯେ କୁପନ୍ ଇଟା ଫାଇନ୍ ପକାଇ ନେଇ ପାରୁଛନ୍? ଯଦି ଇ ଭଳିଆ ଯଦି ପଦକ୍ଷେପ ନେବେ, ଆମର ଚାଷୀ ପ୍ରକୃତରେ ଆପଣଙ୍କ ଉପରେ ହିଁ ଗର୍ବ କରିବେ ଯେ ପ୍ରକୃତ ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ଚାଷୀମାନଙ୍କର ଲାଗି ଯାହା ବି ହୋଗା ଇ କାମ ଗୋଟେ କରି ଆମକେ ଗୋଟେ ଖୁସି ଲାଗଲା ବୋଲିକରି। କିନ୍ତୁ ଆପଣ ନିରୀହ ଲୋକମାନେ ଯେନ୍ ମାନକେ ଗାଡ଼ି ନମ୍ବର ପ୍ଲେଟ୍ ବୋଲିକରି, ଆଜ୍ଞା, ଗାଡ଼ି ନମ୍ବର ପ୍ଲେଟ୍ ଆଜିକାଲି ଧରି ଦଉଁ ଭାଙ୍ଗି ଯାଉଛେ ଫଟ କରି, ସେ ନମ୍ବର ପ୍ଲେଟ୍ ବନେଇ କରି ଘଷି ଦେଲେ ନମ୍ବର ପ୍ଲେଟ୍ର ନମ୍ବର ଉଡ଼ି ଯାଉଛେ। କିନ୍ତୁ ଇ ଭଳିଆ କାମ ଆପଣ କାଁ ଯେ କରି ନାଇଁ ପାରୁଛନ୍? ତ ମୁଇଁ ଅନୁରୋଧ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେନ୍ ନିୟମ ବି କରୁଛନ୍, ସବକର୍ ଲାଗି ସମାନ ନିୟମ କରନ୍। ଯେନ୍ତା ଚାଷୀମାନଙ୍କର ଉପରେ ଆପଣମାନେ ଟିକେ ଦୃଷ୍ଟି ଦିଅନ୍।
ଆଗାମୀ ଦିନରେ ଚାଷୀମାନଙ୍କର ଲାଗି ଆମେ ବଞ୍ଚୁଛୁଁ, ଚାଷୀମାନଙ୍କର ଲାଗି ଖାଉଛୁଁ, ଚାଷୀମାନଙ୍କର ଲାଗି ଅକ୍ସିଜେନ୍ ଅମ୍ଳଜାନ ପାଉଛୁଁ। ତ ଏଥିର୍ଲାଗି ଆପଣମାନେ ଚାଷୀମାନଙ୍କୁ ଟିକେ ଅପଡ଼େଟ୍ କରିବେ ବୋଲେ ଚାଷୀମାନେ ଆଗାମୀ ଦିନରେ ସୁଫଳ ହେବେ ଆର୍ ଆପଣଙ୍କ ନାଁଟା ଗୁଣଗାନ କରିବେ। ଏଇଟା ଥିଲା ଆଜ୍ଞା ଆପଣମାନେ ଛୋଟିଆ ଅପଡ଼େଟ୍ ଯେ ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓକୁ ପୁରା ସେୟାର କରିଦିଅ, ଯେତ୍କି ବି ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ପାଖେ ପହଞ୍ଚବା ଦରକାର। କାଁ ଯେ ଆମର ହାତେ, ଆପଣମାନଙ୍କର ହାତେ ଏକା ରହିଲା ଚାବିକାଠି ଆଜ୍ଞା। ଯେତ୍କି ଲୋକର ପାଖେ ପହଞ୍ଚବା, ଭାଇରାଲ ହେବା ଭିଡ଼ିଓଟା, ସେତ୍କି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ବୁଝିପାରବେ ମୋର ଭିଡ଼ିଓର ଉଦ୍ଦେଶ୍ୟ ଆର୍ ଚାଷୀମାନଙ୍କର ମହତ୍ଵ ବୁଝିପାରବେ ବୋଲି ମୁଁ ଗୋଟେ ଆଶ ରଖିଛେଁ। ତ ଇ ଆଶକେ ଆପଣ ଟିକେ ସାକାର କରେ ବୋଲେ ଟିକେ ଭଲ୍ ହେତା ଆଜ୍ଞା। କାଁ ଯେ ଏତ୍କି ଯଦି କହିପାରୁଛନ୍ ବୋଲେ ଆପଣ ଏଖା ଆମେମାନେ, ଆପଣ ନେଇ ସମସ୍ତେ ଆମେ ଉପକୃତ ହେମୁ। କାଁ ଯେ ଆଗାମୀ ଦିନରେ ଆମ ଚାଷୀମାନେ ଉପକୃତ ହେମୁ ବୋଲି ମୋର ବି ଆଶ ଅଛି। ତ ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା ଯେ ପ୍ରକୃତରେ ଇ ଭଳିଆ ଅନ୍ୟାୟ ଅତ୍ୟାଚାର ନାଇଁ କରାଯାଉ, ଚାଷୀମାନଙ୍କର ଇ ଭଳିଆ ନାଇଁ କରାଯାଉ, ଧାନର କଟନୀ ଛଟନୀ ଉପରେ ଟିକେ ଧ୍ୟାନ ଦିଅନ୍। ଆର୍ ଯେତ୍କି ବି ଅଛେ ଚାଷୀମାନକେ ଆଜ୍ଞା ଇ ଭଳିଆ ହଇରାଣ ହେବାକେ ନାଇଁ ପଡ଼େ, ଯଦି ସରକାର ଚାହିଁଲେ ବୋଲେ। କିନ୍ତୁ ସରକାର ଗୋଟେ ଇ କାମ କରିଦେବେ ବୋଲେ ପ୍ରକୃତରେ ଆମର ଚାଷୀ ଭାଇମାନଙ୍କର ଲାଗି ଉପକୃତ ହେବା ବୋଲି ମୁଇଁ ଆଶ କରିଛେଁ। ଏଇଟା ଥିଲା ଆପଣମାନେ ଲାଗି ଛୋଟିଆ ଅପଡ଼େଟ୍ ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ନିହାତି ଭଲ ଥିବା। ଯଦି ଭଲ ଲାଗିছে ବୋଲେ ଚ୍ୟାନେଲକେ ସପୋର୍ଟ କରୁଥାନ୍। ଆଗାମୀ ଦିନରେ ମୁଇଁ ଆପଣମାନକେ ନେଇକି ଆସିବି ନୂଆ ନୂଆ ଭିଡ଼ିଓ।